ପଶ୍ଚିମବଙ୍ଗରେ ପ୍ରଥମ ବିଜେପି ସରକାରର ମୁଖ୍ୟମନ୍ତ୍ରୀ ହେବେ ଶୁଭେନ୍ଦୁ ଅଧିକାରୀ। ବିଜେପି ବିଧାୟକ ଦଳ ବୈଠକରେ ବାଜିଲା ମୋହର। ଶାହ କହିଲେ, ସୁନାର ବଙ୍ଗଳା ଗଠନ ପାଇଁ ନେବା ସଂକଳ୍ପ। ମୋହନଙ୍କ ସମ୍ବୋଧନ, ପୁରା ହେଲା ଅଙ୍ଗ ବଙ୍ଗ କଳିଙ୍ଗ ମିଶନ। ଶୁଭେନ୍ଦୁ କହିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ହେବ ବଙ୍ଗର ବିକାଶ। କାଲି ଶପଥ ଗ୍ରହଣ। ବିଜୟ ତିଲକଠୁ ଦୂରରେ ବିଜୟ। ଆସନ୍ତାକାଲି ଟିଭିକେ ମୁଖ୍ୟ ବିଜୟଙ୍କ ଶପଥ ନେଇ ଅନିଶ୍ଚିତତା। ଟିଭିକେ ପାଖରେ ନାହିଁ ମ୍ୟାଜିକ୍ ନମ୍ବର 118, ଅଛି 116 ବିଧାୟକଙ୍କ ସମର୍ଥନ। 118 ଜଣଙ୍କ ସମର୍ଥନ ତାଲିକା ନେଇ ଆସିବାକୁ କହିଥିଲେ ରାଜ୍ୟପାଳ। ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନଙ୍କୁ ପିଟି ମାରିଦେବା ଘଟଣାରେ ତତ୍ପର ସରକାର। ମୁଖ୍ୟ ସଚିବଙ୍କୁ ଭେଟିଲେ ପୋଲିସ ଡିଜି ଓ କମିଶନର। ଘଟଣାରେ 5 ଗିରଫ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ କହିଲେ ଡିଜିପି। ଘଟଣାସ୍ଥଳ ପରିଦର୍ଶନ ସହ ପୀଡ଼ିତାଙ୍କୁ ଭେଟିଲେ ମହିଳା କମିଶନ। କହିଲେ, ନିରପେକ୍ଷ ତଦନ୍ତ କରି ସରକାରଙ୍କୁ ଦିଆଯିବ ରିପୋର୍ଟ। ବିରୋଧୀ ଉଠାଇଲେ ପ୍ରଶ୍ନ, ଜବାବ ରଖିଲା ବିଜେପି। ସୌମ୍ୟରଞ୍ଜନଙ୍କୁ ପିଟି ପିଟି ହତ୍ୟା ଘଟଣାରେ ମୁହଁ ଖୋଲିଲେ ପୀଡ଼ିତା। କହିଲେ, ଘଟଣା ଦିନ କମେଣ୍ଟ ମାରିବା ପରେ ରାସ୍ତା ଉପରେ ସ୍କୁଟିକୁ ଧକ୍କା ଦେଇଥିଲେ ସୌମ୍ୟ। ମୁଣ୍ଡକୁ ପିଟିବା ସହ ଗଳା ଚିପି କରିଥିଲେ ହତ୍ୟା ଉଦ୍ୟମ। ଅସଦାଚରଣ ବେଳେ ସାଙ୍ଗ ପାଟି କରିବାରୁ ଲୋକ ବଞ୍ଚାଇଲେ ଜୀବନ। ସେପଟେ ପୁଅକୁ ନିର୍ମମ ହତ୍ୟା ପାଇଁ ଯୋଜନା ହୋଇଥିବା ଅଭିଯୋଗ ଆଣିଲେ ସୌମ୍ୟଙ୍କ ପରିବାର। ସୌମ୍ୟଙ୍କ ମୃତ୍ୟୁ ପରେ ପୋଲିସର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ପୋଲିସ ଉପସ୍ଥିତିରେ ଘଟଣା ଘଟିଥିବା କଥାକୁ କମିଶନଙ୍କ ଅସ୍ୱୀକାର। ସେପଟେ ପୋଲିସରେ ଥାଇ ବି କେମିତି ଜିମ୍ ବ୍ୟବସାୟ ଚଳାଇଥିଲେ ସୌମ୍ୟରଞ୍ଜନ? କିଏ ସେହି ବରିଷ୍ଠ ପୋଲିସ ଅଧିକାରୀ ଯାହାଙ୍କୁ ମିଳୁଥିଲା ସୁରକ୍ଷା? ପରିବାର ଆଣିଥିବା ଷଡ଼ଯନ୍ତ୍ର ଅଭିଯୋଗରେ ତାଙ୍କର କି ଭୂମିକା, ଉଠିଲା ପ୍ରଶ୍ନ। ଏନ୍ସିଇଆରଟି ପାଠ୍ୟପୁସ୍ତକ ପ୍ରସ୍ତୁତିର ସମୀକ୍ଷା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାଠ୍ୟପୁସ୍ତକର ବିକାଶ ଓ ବିତରଣ କାର୍ଯ୍ୟକୁ ନେଇ ବଡ଼ ପଦକ୍ଷେପ। ପ୍ରଥମରୁ ଅଷ୍ଟମ ଏବଂ ବିଶେଷ କରି ନବମ ଶ୍ରେଣୀର ନୂତନ ପାଠ୍ୟପୁସ୍ତକ ପ୍ରସ୍ତୁତିର ସମୀକ୍ଷା। ମୁଦ୍ରଣ ଓ ବିତରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ପାଠ୍ୟପୁସ୍ତକରେ ରହିବ ବୈଜ୍ଞାନିକ, ଐତିହାସିକ ଓ ସାମାଜିକ ପ୍ରସଙ୍ଗର ପ୍ରତିଫଳନ। ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ସ୍ପଷ୍ଟ କଲା ଭାରତୀୟ ପାଣିପାଗ ବିଭାଗ। ସମୁଦ୍ର ପତନଠାରୁ 1.5 କିଲୋମିଟର ଉଚ୍ଚ ଯାଏ ବ୍ୟାପିଛି ଘୂର୍ଣ୍ଣିବଳୟ। ଆହୁରି ଘନୀଭୂତ ହୋଇ 12-13 ବେଳକୁ ନେଇପାରେ ଲଘୁଚାପର ରୂପ।